ଦୀର୍ଘ 6 ଦିନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ ବାଳକ। ପିଲାଠାରୁ ବୃଦ୍ଧା ସମସ୍ତଙ୍କ ଆଖିରେ ଲୁହକାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପିଲାଟିକୁ ଶେଷ ଦର୍ଶନ କରିବା ପାଇଁ ଧାଇଁ ଧାଇଁ ଆସିଛନ୍ତି ମହିଳା ଓ ପୁରୁଷ। କାହା ଆଖିରେ ଲୁହ ନାହିଁ ବୋଲି କହିହେବ ନାହିଁ। ଯୋଗେନ୍ଦ୍ର ଦିନ ମଜୁରିଆ ହୋଇଥିବାରୁ ଏତେ ବଡ଼ ବିପଦରେ ମାଗି ମୁଗି ଆଣି ପିଲାଟିକୁ ସୁସ୍ଥ କରିବା ପାଇଁ ସାହି ପଡ଼ିଶା ଘର ଲୋକ ଆପ୍ରାଣ ଚେଷ୍ଟା ଚଲାଇଥିବା ବେଳେ ସଡ଼କ ଦୁର୍ଘଟଣାରେ ପିଲାଟିର ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ମୁଣ୍ଡକୁ ଅପରେସନ କରାଇଥିବା ବେଳେ ଆଜି ହଠାତ୍ ମୁଣ୍ଡରେ ଓ ଛାତିରେ ଯନ୍ତ୍ରଣା ହେବାରୁ ମୃତ୍ୟୁ କରିଥିବା ବେଳେ ଗତ ବୁଧବାର ଦିନ ରାଜକନିକା ଓଳାଭାର ରାସ୍ତାର ପଦ୍ମ ପୋଖରୀ ନିକଟରେ ବାଳକ ଦ୍ରୁତ ଗତିରେ ବାଇକ୍ ଚଲାଇ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଗୁରୁତର ଆହତ ଅବସ୍ଥାରେ ତଳେ ପଡ଼ିଥିଲେ। ସ୍ଥାନୀୟ ଲୋକେ ଆହତ ବାଳକକୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର କଟକ ସ୍ଥାନାନ୍ତର କରିଥିଲେ। କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଦିନ ମୃତ୍ୟୁ ହୋଇଛି। ତେବେ ମୃତ ବାଳକ ହେଉଛନ୍ତି ରାଜକନିକା ବ୍ଲକ ବାଘବୁଦା ପଞ୍ଚାୟତର ବରଦା ଗାଁର ଯୋଗେନ୍ଦ୍ର ଦଳେଇଙ୍କ ପୁଅ ରାଜେନ୍ଦ୍ର ଦଳେଇ। ତେବେ ରାଜେନ୍ଦ୍ରଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବରଦା ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଏମିତି ନିରାଶ୍ରୟ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ସେ ଭଣଜାକୁ ଛାଡ଼ିବାକୁ ଯାଇଥିଲେ କଲେଜକୁ, ଆସୁଥିଲେ, ବାଟରେ ଗାଡ଼ି ସ୍ଲିପ୍ ହେଇକି ଗଛରେ ପିଟି ହେଇକି ଏ ଦୁର୍ଘଟଣା ହେଇଛି। 19 ତାରିଖ ବୁଧବାର 9:30 ବେଳେ।
ତାପରେ କଣ ହେଲା?
ଆମେ ନେଇକି ଆମ୍ବୁଲାନ୍ସରେ ମେଡ଼ିକାଲ ଆଇଲୁ। ମେଡ଼ିକାଲରୁ ପୁଣି ନେଇ କେନ୍ଦ୍ରାପଡ଼ା, କଟକ ଗଲୁ। କଟକରୁ ଏଇ ପିଲା ଡେଥ୍ କରିଗଲା ଆଜି ଆଉ।
ମୁଁ ବାଲି ଡର ଯାଇଥିଲି। ମୁଁ ଜମା ଦେଖିନାହିଁ, ଜାଣିନାହିଁ, ଶୁଣିନାହିଁ। କେମିତି କଣ ପଡିଲା, ମଲା, ଗାଡି ଚପା ହେଲା, ମୁଁ କିଛି ଜାଣିନାହିଁ, କହିପାରିବି ନା କଣ ଏମିତି ହେଇଛି। ମତେ ଯେତେ ଜଣ ଲୋକ ପଚାରୁଛନ୍ତି, ମୁଁ କହୁଛି ରୋଡର ଗାଡିର କେମିତି କଣ ଧକ୍କା ହେଲା, ମୁଣ୍ଡ ଫାଟିଗଲା, ମୁଁ କହିପାରିବି ନା। ମତେ ଯେତେ ଜାଗା ବଜାଲେ, ଥାନା ବାଲା ଓଡ଼ିଶା ବଜାଲେ, ମେଡିକାଲ, ମୁଁ ଗନି ସେ ରୋଡରେ ପଡିଲା। କଲେଜ ପିଲା ଉଠିକି ଆଣି ମେଡିକାଲରେ ପକେଇଲେ। ମୁଁ ଏପଟ ଡଙ୍ଗାରେ ଓହ୍ଲେଇକି, ପଟା କତରୁ ଓହ୍ଲେଇକି ଆସିନି। ମତେ ରମା ବରାଡିଆ କତରୁ ଯାଇ ଗାଡି ଢାଳିଲା। ତାପରେ ମୁଁ କାଦୁଅ ହେଇଛି ମୁଁ ଯାଇକି ଉଠି ନେଲି ଯାଇକି।
ଆମର ସେ ଯେଉଁ ପିଲାଟି ଯାଇଥିଲା ତା ଭଣଜାକୁ ଛାଡ଼ିବା ପାଇଁ କଲେଜକୁ, ତା ଭଣଜା ପରୀକ୍ଷା ଦେବାକୁ ଯାଇଥିଲା ଛାଡ଼ିବାକୁ। ଆସିଲା ପରେ ସେ ଆମର ଓଳା ରାସ୍ତାର ଗାଡ଼ି କୌଣସି ପ୍ରକାର ସ୍ଲିପ୍ ହେଇ ଗଛରେ ବାଜିଗଲା। ସେ ପିଲା ନା ଆମେ ଚଗୁଲ ବୋଲି ଡାକୁ, ତା ନାଁ ସିପୁନ ଥିଲା। ଆଚ୍ଛା, ସେ ରହିଲା ପରେ ତାପରେ ଆମେ ମେଡ଼ିକାଲ ଫେଡ଼ିକାଲ ଆସିକି ପହଞ୍ଚିଥିଲେ। ଆମେ ଯାଇକି ପହଞ୍ଚିଲୁ ସବୁ, ଆମ ଯେଉଁ ଆମର ଏଠିକା ପଡ଼ିଶା ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଏଠି ତ ମନା କଲେ। ମନା କଲା ପରେ ସେ ନେଇଗଲେ ଆମର SCB medical Cuttack. ସେଠି ଆଜି ଡେଥ୍ ଘୋଷଣା କରିଦେଲେ। ଅସିଲେ ଘରେ ଏଇ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ। ସେ ଆଜି ସକାଳ 9ଟା 10ଟା ବେଳେ ଡିକ୍ଲେୟାର କଲେ ଯେ ସେ ମରିଯାଇଛି।
କେତେ ଦିନ ଏମିତି ମେଡିକାଲ?
ଏମିତି 6 ଦିନ ରହିଲେ। ଆଉ 6 ଦିନ ପରେ ଆଜି ଡିକ୍ଲେୟାର ହେଲା। ସେମାନେ ନେଇକି ଆସୁଛନ୍ତି, ବାଟରେ ଅଛନ୍ତି, ଆସୁଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।